ମଝିରେ କାହାକୁ ଫ୍ଲାଇଂ କିସ୍ ଦେଲେ କୋହଲି? କଣ କହିଲେ ଅନୁଷ୍କା? ପଡ଼ିଆ ମଝିରେ ହାତ ହଲାଇ କଣ ଇସାରା ଦେଲେ କୋହଲି? ଜିତିଗଲା ଆରସିବି। ସରିଗଲା ଆଇପିଏଲ୍ 2026, କିନ୍ତୁ ରହିଗଲା କିଛି ସ୍ମୃତି। କାଲିର ମ୍ୟାଚ୍ରେ ପଡ଼ିଆରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଲା, ଯାହା ଦର୍ଶକଙ୍କ ମନ ମୋହିନେଲା। ଟସ୍ ଜିତି ଆରସିବି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଗୁଜରାଟ ଟାଇଟାନ୍ସ ବ୍ୟାଟିଂ କରିବାକୁ ଆସି ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ମାତ୍ର 22 ରନ୍ରେ ଦୁଇ ୱିକେଟ୍ ହରାଇ ଗୁଜରାଟ ଟାଇଟାନ୍ସ ପ୍ରେସରକୁ ଆସିଯାଇଥିଲା। ଭୁବନେଶ୍ୱର କୁମାର, ରସିକ ସଲାମ ଓ କୃଣାଲ ପାଣ୍ଡ୍ୟାଙ୍କ ଶାଣିତ ବୋଲିଂରେ ଗୁଜରାଟ ଟାଇଟାନ୍ସ ଅଳ୍ପ ବ୍ୟବଧାନରେ ୱିକେଟ୍ ହରାଇଥିଲେ। ଆରସିବିର ବୋଲିଂ ଏତେ ଶାଣିତ ଥିଲା ଯେ ଗୁଜରାଟ ଟାଇଟାନ୍ସର ବ୍ୟାଟ୍ସମ୍ୟାନମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯାହାର ପରିଣାମ ସ୍ୱରୂପ ନିଶାନ୍ତ ସିନ୍ଧୁ ଓ ଜୋସ୍ ବଟଲର ଅଳ୍ପ ରନ୍ରେ ଆଉଟ୍ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ୱାଶିଂଟନ ସୁନ୍ଦର ଦୀର୍ଘ ସମୟ ପର୍ଯ୍ୟନ୍ତ ପଡ଼ିଆରେ ଧୈର୍ଯ୍ୟର ସହିତ କ୍ରିଜ୍ରେ ରହି 37ଟି ବଲ୍ ଖେଳି 50 ରନ୍ ସଂଗ୍ରହ କରିଥିଲେ। ଇତିମଧ୍ୟରେ ଏକ ରୋମାଞ୍ଚକର ଦୃଶ୍ୟ ଦେଖିବାକୁ ମିଳିଥିଲା। ୱାଶିଂଟନ ସୁନ୍ଦର ଲଙ୍ଗ ଅଫ୍ରେ ଛକା ମାରିବାକୁ ଯାଇ କ୍ୟାଚ୍ ଆଉଟ୍ ହୋଇଥିଲେ ଏବଂ ଅମ୍ପାୟାର ତାଙ୍କୁ ଆଉଟ୍ ମଧ୍ୟ ଘୋଷଣା କରିଥିଲେ। କିନ୍ତୁ ୱାଶିଂଟନ ସୁନ୍ଦର ନିରାଶ ହୋଇ ଫେରୁଥିବା ବେଳେ ଥାର୍ଡ ଅମ୍ପାୟାର ତାଙ୍କୁ not out ଘୋଷଣା କରିଥିଲେ ଏବଂ ସେ ଫେରିଆସି କ୍ରିଜ୍ରେ ବ୍ୟାଟିଂ କଲେ। ଏବଂ ସମାନ ଦୃଶ୍ୟ ମଧ୍ୟ ବିରାଟ କୋହଲିଙ୍କ କ୍ଷେତ୍ରରେ ଦେଖାଦେଇଥିଲା। କିନ୍ତୁ ବିରାଟ କୋହଲି ଯୁକ୍ତି ବାଢ଼ିଥିଲେ, ବଲ୍ଟି ଗ୍ରାଉଣ୍ଡରେ ଟଚ୍ ହୋଇଛି ଏବଂ ଥାର୍ଡ ଅମ୍ପାୟାର ତୁରନ୍ତ ରିଭ୍ୟୁ ନେଇଥିଲେ ଓ ତୃତୀୟ ଅମ୍ପାୟାର ମଧ୍ୟ ତାଙ୍କୁ not out ଘୋଷଣା କରିଥିଲେ। ଏଠି କିଛି ରୋମାଞ୍ଚକର ଦୃଶ୍ୟ ବିରାଟ କୋହଲିଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସି ବିରାଟ କୋହଲି ଓ ଆୟର ଆକ୍ରମଣାତ୍ମକ ଭଙ୍ଗୀରେ ଖେଳିଥିଲେ ଓ ଦଳକୁ 4 ଓଭରରେ 50 ରନ୍ ଦେଇଥିଲେ। ଆୟର ଆଉଟ୍ ହୋଇଗଲେ, କିନ୍ତୁ କିଙ୍ଗ କୋହଲି କ୍ରିଜ୍ରେ ରହିଗଲେ ଏବଂ ଆକ୍ରମଣାତ୍ମକ ଭଙ୍ଗୀରେ ସେ 50 ରନ୍ ସଂଗ୍ରହ କଲେ ଓ ପଡ଼ିଆ ମଝିରେ ଅନୁଷ୍କାଙ୍କୁ ଫ୍ଲାଇଂ କିସ୍ ଦେଲେ। କ୍ରିକେଟ ଦୁନିଆରେ କାହିଁକି ବିରାଟ କୋହଲି ଜଣେ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନର ଆଖ୍ୟା ପାଇଛନ୍ତି, ତାହାର କାରଣ ଯଦି ଆମେ ଖୋଜିବା, 2022 ମସିହାରେ ମେଲବର୍ଣ୍ଣରେ ଇଣ୍ଡିଆ ପାକିସ୍ତାନ ମ୍ୟାଚକୁ ଅନୁଧ୍ୟାନ କରିବା, ତେବେ ଏକାକୀ ବିରାଟ କୋହଲି ପାକିସ୍ତାନ ବିପକ୍ଷରେ ନିଧୁମ ମାଡ଼ ମାରି ଚର୍ଚ୍ଚାକୁ ଆସିଥିଲେ ଓ ଭାରତକୁ ଜିତାଇଥିଲେ। ଆଜି ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଲା। ଗୋଟେ ପଟେ ବିରାଟ କୋହଲି ଠିଆ ହୋଇ ଆକ୍ରମଣାତ୍ମକ ଢଙ୍ଗିରେ ଖେଳୁଥିବା ବେଳେ ଅନ୍ୟପଟେ ୱିକେଟ ପଡୁଥିଲା। ଧୈର୍ଯ୍ୟର ସହ ଖେଳି ଆରସିବିକୁ ଦ୍ୱିତୀୟ ଥର ପାଇଁ ଆଇପିଏଲ୍ ଚାମ୍ପିୟନ କରାଇଲେ। ଏଠି ବିରାଟ ଆଲୋଚକ, ସିଲେକ୍ଟର ସମସ୍ତଙ୍କୁ ଗୋଟିଏ ଜବାବ ଦେଇଥିଲେ, ମୁଁ ବି ମଧ୍ୟ ସବୁ ଫର୍ମାଟରେ ଫିଟ୍। ଫାଇନାଲ ମ୍ୟାଚରେ ଛକା ମାରି ଆରସିବିକୁ ଜିତାଇଲେ ଓ ପଡ଼ିଆ ମଝିରେ ଭାବ ବିହ୍ୱଳ ହେଲେ। 2 ବର୍ଷ, ଦୁଇଟି ଟ୍ରଫି ଏବଂ ଇତିହାସରେ ଅମର ହୋଇଯାଇଥିବା ଏକ ଦଳ। ଆଇପିଏଲ୍ 2026 ଫାଇନାଲରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏମିତି କିଛି କରିଦେଲା, ଯାହା ପୁଣି ଥରେ ସାରା କ୍ରିକେଟ ଜଗତକୁ ଚମକାଇ ଦେଇଛି। ଗୁଜରାଟ ଟାଇଟାନ୍ସ ଭଳି ଶକ୍ତିଶାଳୀ ଦଳକୁ ଏକପାଖିଆ ଭାବେ ପରାସ୍ତ କରି ଆରସିବି ଲଗାତାର ଦ୍ୱିତୀୟ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହୋଇଛି। ତେବେ କିପରି ଆରସିବି ଫାଇନାଲକୁ ସମ୍ପୂର୍ଣ୍ଣ ନିଜ କବ୍ଜାରେ ରଖିଲା? କିଏ ଥିଲା ଏହି ବିଜୟର ସବୁଠାରୁ ବଡ଼ ହିରୋ ଏବଂ କେଉଁ ଐତିହାସିକ ରେକର୍ଡ ନିଜ ନାମରେ କଲା ବେଙ୍ଗାଲୁରୁ? ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆଇପିଏଲ୍ ଇତିହାସରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପୁଣି ଥରେ ସୁବର୍ଣ୍ଣ ଅକ୍ଷରରେ ନିଜ ନାମ ଲେଖିଦେଇଛି। ଆଇପିଏଲ୍ 2026 ଫାଇନାଲରେ ଗୁଜରାଟ ଟାଇଟାନ୍ସକୁ ପରାସ୍ତ କରି ଆରସିବି ଲଗାତାର ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଛି, ଯାହା ଏହି ଦଳର ପ୍ରଭାବଶାଳୀ ଯାତ୍ରାକୁ ଆହୁରି ସ୍ମରଣୀୟ କରିଦେଇଛି। ଫାଇନାଲରେ ଗୋଟିଏ ପଟେ ଥିଲା ଆରସିବି ଏବଂ ଅନ୍ୟ ପଟେ ଥିଲା ଶୁଭମନ ଗିଲଙ୍କ ଗୁଜରାଟ ଟାଇଟାନ୍ସ। କ୍ରିକେଟ ପ୍ରେମୀମାନେ ଏକ କଡ଼ା ମୁକାବିଲା ଆଶା କରୁଥିଲେ, କିନ୍ତୁ ମ୍ୟାଚ୍ ଆରମ୍ଭ ହେବା ପରେ ଆରସିବି ସମ୍ପୂର୍ଣ୍ଣ ଭାବେ ଖେଳ ଉପରେ ନିୟନ୍ତ୍ରଣ ସ୍ଥାପନ କରିଦେଲା। ଟସ୍ ଜିତି ଆରସିବି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଲା। ଗୁଜରାଟ ଭଲ ଆରମ୍ଭ କରିଥିଲେ ମଧ୍ୟ ତାପରେ ଆରସିବିର ବୋଲରମାନେ ମ୍ୟାଚ୍ର ଦିଗ ବଦଳାଇଦେଲେ। ସାଇ ସୁଦର୍ଶନ, ଶୁଭମନ ଗିଲ୍, ଜୋସ୍ ବଟଲରଙ୍କ ଭଳି ବଡ଼ ବ୍ୟାଟରମାନେ ବିଫଳ ହେଲେ। କେବଳ ୱାଶିଂଟନ ସୁନ୍ଦରଙ୍କ ଅର୍ଦ୍ଧଶତକ ଗୁଜରାଟକୁ 155 ରନ୍ ପର୍ଯ୍ୟନ୍ତ ନେଇପାରିଥିଲା। ଭୁବନେଶ୍ୱର କୁମାର, ଜୋସ୍ ହେଜେଲଉଡ୍ ଏବଂ ରସିକ ସଲାମଙ୍କ ଚମତ୍କାର ବୋଲିଂ ଜିଟିକୁ ବଡ଼ ସ୍କୋର କରିବାରୁ ଅଟକାଇଥିଲା।
156 ରନ୍ର ଲକ୍ଷ୍ୟ ନେଇ ବ୍ୟାଟିଂ କରିବାକୁ ଆସିଥିବା ଆରସିବି ପକ୍ଷରୁ ବିରାଟ କୋହଲି ଓ ଭେଙ୍କଟେଶ ଆୟର ଆରମ୍ଭରୁ ହିଁ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲେ। ମାତ୍ର 4.2 ଓଭରରେ ଦୁହେଁ 62 ରନ୍ ଯୋଡ଼ି ମ୍ୟାଚ୍କୁ ପ୍ରାୟ ଏକପାଖିଆ କରିଦେଇଥିଲେ। ଯଦିଓ ଆରସିବି ଦୁଇଟି ଦ୍ରୁତ ୱିକେଟ୍ ହରାଇଥିଲା, ତଥାପି ଗୁଜରାଟର ବୋଲରମାନେ କୌଣସି ଚାପ ସୃଷ୍ଟି କରିପାରିନଥିଲେ। ଫଳରେ ଆରସିବି ସହଜରେ ଲକ୍ଷ୍ୟ ହାସଲ କରି ଟ୍ରଫି ନିଜ ନାମରେ କରିନେଇଥିଲା। ଏହି ବିଜୟ ସହ ଆରସିବି ପ୍ରମାଣ କରିଦେଇଛି ଯେ 2025ର ଟାଇଟଲ କୌଣସି ଦୁର୍ଘଟଣା ନଥିଲା। ଦଳଟି ଲଗାତାର 2 ବର୍ଷ ଧରି ସର୍ବୋତ୍ତମ ପ୍ରଦର୍ଶନ କରି ଚାମ୍ପିୟନ ହୋଇଛି। ଏହା ସହିତ ଆରସିବି ଆଇପିଏଲ୍ ଇତିହାସରେ ଲଗାତାର ଦୁଇଟି ଟାଇଟଲ ଜିତିବାରେ ତୃତୀୟ ଦଳ ହୋଇଛି। ଅଧିନାୟକ ରଜତ ପାଟିଦାରଙ୍କ ନେତୃତ୍ୱ ଏବଂ ବିରାଟ କୋହଲିଙ୍କ ଅଭିଜ୍ଞତା ଏହି ସଫଳତାର ପ୍ରମୁଖ କାରଣ ଥିଲା। ବିରାଟ କୋହଲିଙ୍କୁ ପ୍ରଥମ ଆଇପିଏଲ୍ ଟ୍ରଫି ପାଇଁ 18 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା, କିନ୍ତୁ ଏବେ ସେ ଲଗାତାର ଦୁଇଟି ଟାଇଟଲ ଜିତି ନିଜ ସ୍ୱପ୍ନକୁ ଆହୁରି ସ୍ମରଣୀୟ କରିଛନ୍ତି। ଅନ୍ୟପଟେ ଗୁଜରାଟ ଟାଇଟାନ୍ସ ମଧ୍ୟ ପ୍ରଶଂସାର ଯୋଗ୍ୟ। ସମଗ୍ର ଟୁର୍ଣ୍ଣାମେଣ୍ଟରେ ଦଳଟି ଉତ୍କୃଷ୍ଟ ପ୍ରଦର୍ଶନ କରି ଫାଇନାଲରେ ପହଞ୍ଚିଥିଲା, କିନ୍ତୁ ଫାଇନାଲ ଦିନ ଆରସିବିର ଦବଦବା ସାମ୍ନାରେ ସେମାନେ ସ୍ଥିର ହୋଇ ରହିପାରିନଥିଲେ। ଶେଷରେ ଆଇପିଏଲ୍ 2026 ଫାଇନାଲ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଥିଲା, କିନ୍ତୁ ଏହା ଆରସିବିର ଶକ୍ତି, ସ୍ଥିରତା ଏବଂ ଚାମ୍ପିୟନ ମାନସିକତାର ଏକ ପ୍ରଦର୍ଶନୀରେ ପରିଣତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।